ରକ୍ତଟିଏ ପାଇବାକୁ ହେଲେ କେତେ ଯେ ଆପଣ କାହାକୁ କେତେ ଫୋନ୍ କରନ୍ତି, କେତେ ଧାଁ ଧପଡ଼ କରନ୍ତି, କେତେ ସମସ୍ୟା ନେଇକି ଗତି କରନ୍ତି, ୟା ପାଖକୁ ଯିବା, ତା ପାଖକୁ ଯିବା, ରକ୍ତଟିଏ ପାଇଁ କେତେ ଯେ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଏମିତି ଗୋଟିଏ ରହିଛି, ରକ୍ତ ପାଇଁ ଆଉ ସମସ୍ୟା ସୃଷ୍ଟି ହେବ ନାହିଁ। ଯେମିତି ଗୋଟେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏବେ ଗୋଟେ ଆସିଛି, କଥା ଦେଉଛି ପହଞ୍ଚିବି ରକ୍ତଦାତା ହୋଇ, ଏମିତି ଗୋଟିଏ ପେଜ୍ ରହିଛି, ଯାହାକୁ ଏମିତି ଗୋଟେ ଜୀବନ ବଞ୍ଚେଇବା ପାଇଁକି ଆଜି ସକାଳୁ ବାହାରି ପଡ଼ିଛନ୍ତି କଟକ ଜିଲ୍ଲା ନିଆଳିର ଜଣେ ଆମର ଏରଞ୍ଚ ପଞ୍ଚାୟତର ଜଣେ ଯୁବକ ବନ୍ଧୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ, ଯିଏକି ତାଙ୍କ ସହିତ ଆମେ ଟିକେ ସିଧା ଆଲୋଚନା କରିବା ଯେ ରକ୍ତ ପାଇଁ କେତେ ଯେ ଗୁଣ ଜୀବନ ବଞ୍ଚେଇବା ପାଇଁ ସେ ବର୍ତ୍ତମାନ ଆଗଭର ହୋଇଛନ୍ତି ଏବଂ କେମିତି ଆଜି ସକାଳୁ ସକାଳୁ ସେ ଜାଗାରେ ପହଞ୍ଚିବେ, ଏମ୍ସରେ ପହଞ୍ଚିବେ, ନିଜସ୍ୱ ଖର୍ଚ୍ଚରେ ପହଞ୍ଚିବେ। ଏମିତି ଗୋଟେ ବ୍ୟକ୍ତି ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ନମସ୍କାର। ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟ, ଏରଞ୍ଚ ଆଜ୍ଞା।
କ'ଣ ପାଇଁ ଆଜି ଆପଣ କ'ଣ କ'ଣ ଆପଣ ଜାଣିଲେ, ଆଜି କେମିତି କ'ଣ ସକାଳୁ ବାହାରୁଛନ୍ତି, କୁଆଡ଼େ ଯିବା ପାଇଁ?
ଆଜ୍ଞା, ମୁଁ ତ ଏଇ ତ ଦୀର୍ଘ 20 ବର୍ଷ ହେଲା ମୁଁ ରକ୍ତଦାନ କରୁଛି। କିନ୍ତୁ ହଠାତ୍ କାଲି ମୁଁ ଏଇ ଫେସବୁକ୍ର କଥା ଦେଉଛି ମୁଁ ପହଞ୍ଚିବି ଜଣେ ରକ୍ତଦାତା ହୋଇ, ଏଇଥିରେ ମୁଁ ଗୋଟେ ନ୍ୟୁଜ୍ ପାଇଲି ଯେ ଆମର ଏମ୍ସ ଭୁବନେଶ୍ୱରରେ ଜଣଙ୍କର ଏ ନେଗେଟିଭ୍ର ବ୍ଲଡ଼ ଆବଶ୍ୟକ ଅଛି। ସେଥିପାଇଁ ହଠାତ୍ ସିଏ ମୁଁ ତାଙ୍କ ସହିତ ଯୋଗାଯୋଗ କଲି, ସେ ଆଟେଣ୍ଡାଣ୍ଟଙ୍କ ସହିତ, ଆଉ ତାଙ୍କ ସହିତ କଥା ହେଇଛି ଯେ ଆଜି ମୁଁ ଏବେ ବାହାରିଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି।
ଯେ କେମିତି ଆପଣ କାହିଁକି ଯେ କେମିତି ନିଜସ୍ୱ ଖର୍ଚ୍ଚରେ କେମିତି ଯିବେ, କାହିଁକି ଆପଣ ଆଜି ରକ୍ତ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୋର ମାନିବାର କଥା ହେଉଛି ଯେ ଆମେ ଯେ ରକ୍ତର ଆବଶ୍ୟକତା ଆପଣ ଜାଣିଛନ୍ତି କେତେ ଅଛି। ତେଣୁକରି ଆମର ରକ୍ତ ଆମର କିଛି କ୍ଷତି ନ ହୋଇ ଯଦି ଆମେ ଜଣଙ୍କର ଜୀବନ ବଞ୍ଚେଇ ପାରୁଛେ, ତାହେଲେ ଆମେ କାହିଁକି ରକ୍ତଦାନ ନ କରିବା? ଏହାଠାରୁ ବଳି ଆଉ ପୁଣ୍ୟ କାମ କ'ଣ ଅଛି ଆଜ୍ଞା?
ଯେ ଆପଣ ଯିବେ ଯେଉଁ କଟକରୁ, ମାନେ ନିଆଳିରୁ ଏବଂ ଆଜି ଯିବେ ଏମ୍ସ ଯିବେ, ଯେଉଁ ଲମ୍ବା ରାସ୍ତା, ଏତେ ରାସ୍ତା ଯିବା ପାଇଁ କି ହେଲେ ନିହାତି ଅର୍ଥର ଆବଶ୍ୟକତା ଥାଏ, ତେଲ ଥାଏ, କେମିତି ଖର୍ଚ୍ଚ ଥାଏ, ଆପଣ କେମିତି କ'ଣ କରିବେ?
ନାଇଁ, ଆମର ଯେତେବେଳେ ଆମର କାହାର ଗୋଟେ ଜୀବନ ବା କାହାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟ ଥାଏ, ସେଇ ହିସାବରେ ଆଉ ନିଜର କଷ୍ଟ, ନିଜର ଅର୍ଥର ଅସୁବିଧା ଏସବୁକୁ ଆମକୁ ଆଉ ଦେଖିବାକୁ ହୁଏନି। ଆମେ ଚେଷ୍ଟା କରୁ କେମିତି ଯାଇ ତାର ଅସୁବିଧାଟା ଦୂର ହଉ, ଆଉ ତାର ସେଇ ଯେଉଁ ଅସୁବିଧା ଦୂର ହେଲା ପରେ ଯେଉଁ ଖୁସି ଟିକେ ହେବ, ସେଇଥିରେ ଆମକୁ ଖୁସି ଲାଗେ। ସେଥିପାଇଁ ମୁଁ ବି ସମସ୍ତଙ୍କୁ ଆହ୍ୱାନ କରେ, ଆଉ ସବୁ ଜାଗାରେ ମୁଁ ବି ନମ୍ବର ସମସ୍ତଙ୍କୁ ଦେଇଛି, ଯିଏ ବି ଯୋଗାଯୋଗ କରନ୍ତି ମୁଁ ଯଥାଶୀଘ୍ର ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରେ।
ଯେ ଆପଣ ଯେଉଁ ଯିବେ, ଯେଉଁ ଆପଣଙ୍କର କେଉଁ ପଜିଟିଭ୍, ଯେ କେତେ ଦିନ ହେଲା ସେ ଲୋକ ବର୍ତ୍ତମାନ ରକ୍ତ ଖୋଜୁଥିଲେ?
ଆଜ୍ଞା, ସିଏ ମୁଁ ଜାଣିବାକୁ ପାଇଲି ଯେ ସିଏ 10 ଦିନ ହେଲା, ଲାଷ୍ଟ 10 ଦିନ ହେଲା, ଯେହେତୁ ମୋର ଏ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ସେଥିପାଇଁ ସେ 10 ଦିନ ହେଲା ଖୋଜୁଥିଲେ ବ୍ଲଡ଼, କାହିଁକିନା ଏଇଟା ଟିକେ ରେୟାର ଗ୍ରୁପ୍, ବ୍ଲଡ଼ ଠିକ୍ରେ ମିଳେନି। ସେ 10 ଦିନ ହେଲା ସିଏ ବହୁତ ଅପେକ୍ଷାରେ ଅଛନ୍ତି। ସେ ମୋତେ, ମୁଁ ତାଙ୍କୁ କଥା ଦେଇଛି ଯେ 9ଟାରେ ଏବେ ଯାଇ ପହଞ୍ଚିଲେ ଫାଷ୍ଟ ବ୍ଲଡ଼ ମୁଁ ଦେବି, ତାପରେ ମୋ ନିଜ କାମ ଅଛି ମୁଁ ସାରିବି।
ଯେ ଆପଣ କେତୋଟି ବ୍ଲଡ଼ ବର୍ତ୍ତମାନ ସୁଦ୍ଧା ଦେଇସାରିଲେଣି?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ମୁଁ 15ରୁ 17 ବ୍ଲଡ଼ ଦେଇସାରିଲିଣି।
ଜୀବନ ବଞ୍ଚେଇ?
ଆଜ୍ଞା, ଜୀବନ ମୁଁ ଦେଇଛି, ଦାନ କରିଛି।
ଯେ ଆପଣ ଯେତେବେଳେ ନିଜର ଖୁନଟି ଦେଉଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା, ସେଇଟା ହିଁ ତ ଯେଉଁ ପଇସା ଆପଣ କହୁଛନ୍ତି, ପଇସାର ଅର୍ଥ ଆଉ ପରିଶ୍ରମ ସେଇଟା ହିଁ ଲାଘବ ହେଇଯାଉଛି ସେଇ ଯେଉଁ ଖୁସି ଟିକେ ଉପରେ। ଜଣଙ୍କର ଯେତେବେଳେ ସିଏ ଯେତେବେଳେ ପାଉଛି ବ୍ଲଡ଼ଟି, ତା ଖୁସିରେ ହିଁ ଆମକୁ ଖୁସି ଲାଗୁଛି ଟିକେ।
ଆପଣ କ'ଣ କହିବେ, ଶେଷ କଥା କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବାକୁ?
ହଁ, ନିଶ୍ଚୟ ମୁଁ ସମାଜରେ ସମସ୍ତ, ବିଶେଷ କରି ଯୁବବର୍ଗମାନଙ୍କୁ ଏହା ଆହ୍ୱାନ କରିବି ଯେ ନିଶ୍ଚିତ ଭାବରେ ଜଣଙ୍କର କାମରେ ଆସନ୍ତୁ, ସାହାଯ୍ୟ କରନ୍ତୁ, କାରଣ ବ୍ଲଡ଼ ଦେଲେ ହିଁ ଆମେ ବି ସୁସ୍ଥ ରହିପାରିବା ଆଉ ଅନ୍ୟର ଜୀବନ ବି ବଞ୍ଚେଇ ପାରିବା। ସେଥିପାଇଁ ମୁଁ ଆମର ଯୁବବର୍ଗମାନଙ୍କୁ ଆହ୍ୱାନ କରୁଛି ଯେ ସେ ନିଶ୍ଚିତ ଭାବରେ ଏହି ରକ୍ତଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ ଜଣେ ଯୁବପିଢ଼ିଙ୍କର ଯେଉଁଭଳି ଭାବରେ ଉନ୍ନତ ଚିନ୍ତାଧାରା ଏବଂ ଉନ୍ନତ ମସ୍ତିଷ୍କ ନେଇକରି ଆଜି ଯେତେବେଳେ ସେ ଗୋଟେ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଯାଉଛନ୍ତି, ନିଜ ରକ୍ତରେ ଜଣଙ୍କ ଜୀବନ ବଞ୍ଚେଇ ପାରିବେ, ସେଥିପାଇଁ ସେ ସକାଳୁ ବର୍ତ୍ତମାନ ପ୍ରିପାରେସନ୍ ହେଇଗଲେଣି। ଆଉ କିଛି ସମୟ ପରେ ବାହାରି ଯିବେ, ଭୁବନେଶ୍ୱର ବାହାରିବେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସେ ନିଜସ୍ୱ ଖର୍ଚ୍ଚରେ ଆଉ ନିଜ ଖର୍ଚ୍ଚରେ ସେ ମଧ୍ୟ ଯାଇକରି କାହାର ରକ୍ତ ଦେବା ଆବଶ୍ୟକତା ଥାଏ, ସେ ପହଞ୍ଚି ଯାଆନ୍ତି। ସେମିତି ମଧ୍ୟ କାଲି ସେ ସେମିତି ସୋସିଆଲ ମିଡ଼ିଆ ବର୍ତ୍ତମାନ ଗୋଟେ ପ୍ଲାଟଫର୍ମ ସାଜିଛି, ଯାହାକୁ ନେଇକରି ସେ ଆଜି ସକାଳୁ ସକାଳୁ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ କରି ସେଇ ଏମ୍ସକୁ ଯାଉଛନ୍ତି। ଆଉ ଶେଷରେ ମୁଁ ଏତିକି କଥା କହିବାକୁ ଚାହେଁ, ଇଏ ଷ୍ଟୋରି ଦେଖିବାର ଚାହେଁ ଯେ ଆଜିର ଯୁବପିଢ଼ିମାନେ ଯଦି ଏଇଭଳି ଭାବରେ ଆଗେଇ ଆସନ୍ତେ, ହୁଏତ ଶହ ଶହ ଲୋକଙ୍କର ଏ ରକ୍ତରୁ ମାନେ ଜୀବନ ବଞ୍ଚିଯାଆନ୍ତା। ସମସ୍ତଙ୍କୁ ମାନେ ଆମେ କହିବାକୁ ଚାହୁଁଛୁ ଯେ ମାନେ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କେତେ ଯେ ଲୋକଙ୍କୁ ସାହାଯ୍ୟ କରିଛି ଏବଂ କେତେ ସୁବିଧା ଯୋଗାଉଛି, ତାହା ହିଁ ଆପଣ ବୁଝିପାରୁଥିବେ ଏଇ କାହାଣୀରୁ। ଇଆଡ଼ୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।